ସାଙ୍ଗମାନେ, ସକାଳୁ ସକାଳୁ ନନା ପୁଣି ଥରେ ଆଜି ଆଣିକି ଆସିଛନ୍ତି ବହୁତ ସାରା ମଞ୍ଜିଆ ଶିମ୍ବ। ତ ସେସବୁକୁ ଛଡ଼େଇବାକୁ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ନନା ବୋଉ ବସିକି ସକାଳୁ ମଞ୍ଜି ଶିମ୍ବରୁ ମଞ୍ଜି ସବୁ ଛଡ଼େଇକି ରଖିଦେଲୁ, ତାକୁ ଜରିରେ ବାନ୍ଧିକି ଫ୍ରିଜରେ। ତ ସନ୍ଧ୍ୟାବେଳକୁ ଯେହେତୁ କାଲି ତରକାରୀ କରିବୁ, ସେଥିପାଇଁ ସନ୍ଧ୍ୟାବେଳକୁ ବସିକି ବୋଉ ସବୁ ମଞ୍ଜି ଆଉ ଛଡ଼େଇବାରେ ବସି ପଡ଼ିଲୁ। ବୋଉ ଅଳ୍ପ ଛଡ଼େଇଲେ, ନନା ଅଳ୍ପ ଛଡ଼େଇଲେ, ମୁଁ ଅଳ୍ପ ଛଡ଼େଇଲି, ମିଶିକି ସବୁ ଛଡ଼େଇଦେଲୁ। କାହିଁକିନା ତରକାରୀ ଖାଇବାକୁ ହେଲେ ପୂର୍ବ ଦିନଠୁ ଏସବୁ କାମ କରିବାକୁ ପଡ଼ିବ, ନହେଲେ ସକାଳୁ ତରକାରୀ ଜମା ବି କରିହେବନି। ତ ଚାଲନ୍ତୁ, ଏବେ ବୋଉ ବସିକି ଛଡ଼ଉଛନ୍ତି ଆଉ ମୁଁ ନନା ବସିକି ଟିକେ ପୁଅର ପ୍ରୋଜେକ୍ଟ କରୁଛୁ। ସେଥିପାଇଁ ବୋଉ ଛଡ଼େଇ ସାରିଲା ପରେ ଆମେ ବସିକି ଛଡ଼େଇବୁ ପୁଅର କାମ ସରିଲା ପରେ। ତ ଆସିଗଲୁ ସକାଳକୁ। ସକାଳରୁ ଶିମ୍ବ ମଞ୍ଜିକି ତା ସାଙ୍ଗରେ ଆଳୁ କଟା ହେଲା। ତାକୁ ଆଳୁକୁ ଏମିତି ତରକାରୀ ଭଳିଆ କାଟିଲା ଭଳିଆ ଛୋଟ ଛୋଟ ପିସ୍ କରିକି କାଟିଦେବା। ତାପରେ ଶିମ୍ବ ମଞ୍ଜି ଆଉ ଆଳୁକୁ ଆମେ ତେଲ ସୋରିଷ ପକାଇକି କରେଇରେ ଭଲ ଭାବରେ ଭାଜିଦେବା। ତାପରେ ବେସର କରିକି ଜିରା, ସୋରିଷ, ଅଦା, ରସୁଣ, ଜିରା, ସୋରିଷ, ରସୁଣ, ଲଙ୍କା ପକାଇକି ତାକୁ ବେସର ଶିଳରେ ହଉ ଗ୍ରାଇଣ୍ଡରରେ ହଉ ବାଟିଦେବା। ଆଉ ତାପରେ ଭଜା ହେଇଯାଇଥିବା ଶିମ୍ବ ମଞ୍ଜି ଆଉ ଆଳୁରେ ବେସରକୁ ଦେଇଦେବା। ତା ଦେହରେ ଆମେ ଟମାଟୋ ଦେଇକି ତାକୁ ଘୋଡ଼େଇ ଦେବା। ସିଏ ଟିକେ ଫୁଟିଗଲା ପରେ ତାକୁ ଏପଟ ଏପଟ କରୁଥିବା ସିଝିଗଲା ଯାଏଁ। ତ ସିଝି ସାରିଲା ପରେ ତରକାରୀ ହେଇଗଲା ରେଡ଼ି। ଏବେ ନେଇକି ଦେବା ନନାଙ୍କୁ ଖାଇବା ପାଇଁ। ଭାତ, ତରକାରୀ ଆଉ ଛୁଇଁ ଭଜା ହେଇଛି, ତା ସାଙ୍ଗରେ ବଡ଼ି, ପିଆଜ, ଲୁଣ, ଲଙ୍କା ପାଗ କରିକି ତ ନନାଙ୍କୁ ଦେଲେ ଖାଇବା ପାଇଁ। ନନା ତ କହିଲେ ବହୁତ ବଢ଼ିଆ ହେଇଛି ଖାଇବା। ଆପଣମାନେ ବି ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।